ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ ହେଇକି ଥିବେ। ତ ସକାଳୁ 7 ବାଜିଛି, ଏତ୍କି ଖରା ଦଉଛି, ଖରାକେ ଦେଖି ବି ନାଇଁ ହେବାର୍। ଆର୍ ମୁଇଁ ଗାଧେଇ କରିକିନି ବସ୍ ନିକେ ଯାଇଥିନି ସାମାନ ଆନବା ଲାଗି। ବସ୍ରେ ପଠେଇ ଦେଇଥିଲେ ଅଦା ଆରୁ କ୍ୟାପ୍ସିକମ୍, ତାପରେ ବିଟ୍ ରୁଟ୍ ଏଟା ମାନେ ପଠେଇ ଦେଇଥିଲେ। ତ ବସ୍ ନିକେ ଯାଇଥିନୁ ଆମେ, ଆୟୁ ଆର୍ ମୁଇଁ ସାମାନ ଆନି। ତ ସାଇକେଲରେ ଆନି ଦୁହୁରେ ଦୁହୁରେ କରି ରଖ୍ନୁ ବଲା। ତ ଏଟା କ୍ୟାପ୍ସିକମ୍ ଧରିକରି ମୁଇଁ ଆସୁଛେଁ। ଆର୍ ସକାଲୁ ସକାଲୁ କିନି ଏନ୍ତା ବତରେ ଖରା ହଉଛି ବେଲକେ ଝାଲ ନାଲ ହେଇଗନି ନା ମୁଇଁ। ଇଛନ୍ ଜଷ୍ଟ ଗାଧିଛେଁ ସେଟା ଫେର୍। ହାଏ। ତ ଚାଲନ୍ ଫେର୍। ମୋର୍ କିନି ମୁଇଁ ଏବେ ଭାବୁଛେଁ ଯେ କିନି ମୋର୍ ଦୁଇଟା ଚ୍ୟାନେଲ୍ରେ ହିଁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କର୍ମି ନା। ମାନେ ମୋର୍ ପ୍ରିୟା ଦେବରେ ବି ଦେଖିପାରବେ ଆର୍ ମୋର୍ ପ୍ରିଦେବରେ ବି ଦେଖିପାରବେ। ଦୁଇଟା ଚ୍ୟାନେଲ୍ ଅଛି ମୋର୍, ଦୁଇଟା ଚ୍ୟାନେଲ୍ରେ ଦୁଇଟାରେ ଗୁଟେ ଗୁଟେ ଭିଡ଼ିଓ ମୁଇଁ ଅପଲୋଡ଼ କର୍ମି। ତ ଆପଣମାନେ ଯେନ୍ ଚ୍ୟାନେଲ୍ରେ ବି ଦେଖୁଛନ୍, ମୋର୍ ପ୍ରିୟା ଦେବରେ ଦେଖୁଛନ୍ ଯଦି ଭିଡ଼ିଓକେ ବେଲେ ପ୍ରିଦେବରେ ବି ଦେଖିବେ, ଆର୍ ପ୍ରିଦେବରେ ବି ଯଦି ଦେଖୁଛନ୍, ସେମ୍ ଭିଡ଼ିଓ ନାଇଁ, ଅଲଗା ଅଲଗା ଭ୍ଲଗ୍ ଭିଡ଼ିଓ ମୁଇଁ ସେୟାର କର୍ମି। ବସ୍ ଖାଲି ଚ୍ୟାନେଲ୍ ଅଲଗା ଅଲଗା ଅଛି ଆରୁ ଭିଡ଼ିଓ ବି ଅଲଗା ଅଲଗା ଆସିବା, ଭ୍ଲଗିଂ ଅଲଗା ଅଲଗା ଆସିବା। ମୁଇଁ ଗୋଟେ ଚ୍ୟାନେଲ୍ରେ ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରୁଥିଲି, ଏବେ ଗୋଟେ ଚ୍ୟାନେଲ୍ରେ ଗୋଟେ ହିଁ ଭିଡ଼ିଓ ପୋଷ୍ଟ କର୍ମି ଅଲଗା ଅଲଗା ଟାଇମ୍ରେ। Thank you. ଆନିକରି ତ ରଖିଦେଲି ସବୁ ସାମାନ ପତର୍କେ। ଏଜ୍ କିନି ପହେଲା ମୁଇଁ ଗାଧି ପକାସି, ପଛେ ଯାଇକରି ସବୁ ଘରର୍ ବାସି କବାର୍ କର୍ମି ବୋଲି ଭାବ୍ଲି। ଦେଖ, ଯଦି କିନି ବସ୍ତି ବାଟ୍କେ ଯିବାର୍ ଥିବା ବେଲେ କିନି ମୁଇଁ ହେନ୍ତା ଏଖା କର୍ସି, ଆରୁ ଗାଧି ବୁଡ଼ି ପକାସି ଆଗୁ ଆଗୁ, ପଛେ ଯାଇକରି ଘରର୍ କାମ୍ କବାର୍ ଟିକେ କର୍ସି। ତ ମୁଇଁ ବନ୍ଧା ଚତରା ବି ନାଇଁ କରବାର୍ ତାଲି, ଖୁରିକିନା ଟିକେ ଯେନ୍ତା ମାଜିଛେଁ ଆର୍ ଗାଧି ପକେଇଛେଁ ଚପ୍ କରି ପାଏନ୍ ଆସ୍ଲାକେ, ଆର୍ ମୁଇଁ ପଲେଇଛେଁ ସାମାନ ନିକେ ବେଲେ ବସ୍ରେ ଆସ୍ବାର୍ ଥିଲା କିନି, ତ ହେଥିର୍ ଲାଗି ଫିରବାକେ ଟିକେ ଟାଇମ୍ ଲାଗ୍ସି, ଲେକିନ୍ ବସ୍ଟା ଆଏସି ଜଲ୍ଦି କରି, 7 ବଜେ ଆଗୁ ଏଖା ଆଏସି। ତ ଆନ୍ଲି ସାମାନ୍କେ ସବୁ ରଖିଦେଲି, ଆରୁ ତାର୍ ପରେ କିନି ମୁଇଁ ବନ୍ଧା ଚତରା କଲି। ଆଜି କିନି ମତେ କମେଣ୍ଟ କରିଥିଲେ ସସ୍ମିତା, ମମତା, ଚିନୁ ଆର୍ ଲିପ୍ସା ଆରୁ ସୁମନ୍ତ, ଦିବ୍ୟାଂଶୁ, ଯତୀନ, ତିନ୍ ସାଙ୍ଗର ଗ୍ୟାଙ୍ଗ, ଯେନ୍ମାନେ କି ମତେ କମେଣ୍ଟ କରିଥିଲେ। ଇମାନେ ବେଷ୍ଟ ଫ୍ରେଣ୍ଡ। ଭଗବାନ କରୁ ତାକର ଦୋସ୍ତି ସବୁବେଲେ ଭଲସେ ଭଲ୍ ହେଇକରି ରହୁ ଆଉ ଏମାନେ ସବୁବେଲେ ଖୁସ୍ ରହୁ। ତ ସମସ୍ତେ ମତେ କମେଣ୍ଟ କରିବେ ଆର୍ ପ୍ୟାରା ପ୍ୟାରା କମେଣ୍ଟ କରିବେ। ଆର୍ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ପ୍ୟାରା ସେ ଗୁଟେ ଲାଇକ୍ ବି କରିଦେଇଥିବେ। ତାପରେ ମୁଇଁ ପର୍ଚିକେ ବନ୍ଧାଲି, ତାପରେ ଆସ୍ଲି ଆମର୍ କ୍ୱାର୍ଟର୍କେ, ସବୁ ବେଡ଼୍କେ ଫାପରିମି, ତାପରେ ବେଡ଼୍କେ ଫେର୍ ସଜେଇ କରି ରଖ୍ମି। ଖରା ମାସେ, ଶୀତ୍ ମାସେ ତ 2 ଦିନେ ଥରେ ଫାପରିବ ବେଲେ ବି କିଛି ନାଇଁ ହୁଏ, ଲେକିନ୍ ମୁଇଁ ଫେର୍ ବି ଦିନ୍କେ ଦୁଇଥର ଫାପରି ପକାସି। କାରଣ ବେଡ଼୍ରେ କିନି ଆମେ ଡେକ୍ସୁଁ, ମାନେ ସବୁ କାମ୍ ଆମର୍ ବେଡ଼୍ରେ ହିଁ ହେସି ଦିନ ଭର୍ର। କାରଣ ଆମର୍ ଛୁଆ ଦୁଇଟା ଖେଲ୍ସନ୍ ବି, ପଢ଼୍ସନ୍ ବି, ତାର୍ପରେ ଆର୍ ବି ଛୁଆମାନେ ଆସ୍ସନ୍, ତାପରେ ମୁଇଁ ବି କମ୍ ବୋଲଛନ୍। ତ ହେଥିର୍ଲାଗି ଦୁଇଥର ଫାପରି ପକାସି। ଲେକିନ୍ ଖରା ଦିନେ କିନି କାଣା ହେସି, ଆମେ ରାତି କିନି ମାନେ ଉଣ୍ଡି ଉଣ୍ଡି ଶୁଇସୁଁ, ଗହଦ୍ର ମାଡ଼େ ଯେନ୍ତା ହେସୁଁ ଯେ ତ କାଣା କହେମି। କୁଲର୍ ନାଇଁ ନା ଆମର୍ ଘର୍ତି। କୁଲର୍ ଗୁଟେ ଥିଲା, ସେଟା ବି ଖରାପ୍ ହେଇଗଲା। ଆରୁ ଖରାପ୍ ହେଇଗଲା କେ ଦେବ୍ ବାବୁ ଆମର୍ ସଜାବାର୍ ନାଇଁ। ସବୁ ଜିନିଷ୍ଟା କେତେ ମାହେଜି ଟୁକିଲ୍ କର୍ବ କହନୁ? ହେଇ ଜିନିଷ୍ଟା ବି ମୁଇଁ କର୍ମି କେଁ? ଲୋକ୍ ଗୁଟ୍କେ ଧରି ଆନିକରି ଘରେ ଟିକେ ଥିବେ ବେଲେ ତ ଫେର୍ ଘର୍ ଭିତରର୍ ଘରେ ଘର୍କେ ଆସିକରି ସେ ଲୋକଟା ସଜେଇଦେବା, ନହେଲେ କେନ୍ତା ସଜେଇଦେବା କହ ତ? ସେ ଲୋକଟା ଥିବେ ବେଲେ ତ ଫେର୍ ସଜେଇଦେବା। ତ ହେନ୍ତା ତିକିନି ସଜାସୁଜି ନାଇଁ କରବାର୍ ବେଲ୍କେ ପଡ଼ିଛେ। ଗଲା ବର୍ଷ ବି ନାଇଁ ସଜାଲୁ, ଇ ବର୍ଷ ବି ନାଇଁ ସଜାବାର୍। ତ ପଙ୍ଖା ଚଲାମୁ ଯେତେବେଲେ ବେଲେ କିନି ଏନ୍ତା ମାନେ ଅଧା ରାଏତ୍ ହେଲେ ଟିକେ ଗର୍ମିସି, ଆରୁ ଗର୍ମିଲେ କିନି ଆମେ ପୁରା ଉଣ୍ଡି ଉଣ୍ଡି ଶୁଇସୁଁ ବେଲ୍କେ କିନି ଶୀତ୍ ମାସେ ତ କମ୍ବଲ୍ ଘୁଡ଼େଇ ହେବ କି ଯେନିକଟା ହେନିକେ ଶୁଇବ। ଖରା ଦିନେ ତ ଯେନିକେ ଶୁଇଲେ ବି ଶାନ୍ତି ନାଇଁ ଲାଗେ। ତ ହେଥିର୍ ଲାଗି ବେଡ଼୍ କିନି ଅବସ୍ଥା ହେଇଥିସି। ତ ମୁଇଁ ସକାଲୁ ଘାଏ ଫାପରି ଦେସି ସବୁଦିନ। ଗାଧି ବୁଡ଼ି କରି ଆସିଲେ ଫାପରିସି, ନହେଲେ ଗାଧି ଯିବାର ଆଗରୁ ବି ଫାପରିସି, ଲେକିନ୍ ଫାପରି ଦେସି ଘାଏ। ଆଜ୍ ବି ହେନ୍ତା ଫାପରି ଦଉଛେଁ। ଆର୍ ଯଦି ଯେନ୍ମାନକେ ବି ମୋର୍ ଭିଡ଼ିଓରେ ନିଜର୍ ନିଜର୍ ନାଁ ଶୁନବାର୍ ଲାଗି ଭଲ୍ ଲାଗ୍ସି, ତ ମତେ ପ୍ଲିଜ୍ କମେଣ୍ଟ କରବେ ଆର୍ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖିବେ। କେନ୍ ନିକେ ମୁଇଁ ଭିଡ଼ିଓରେ ନାଁ ନେଇ ଯାଇଛେଁ, କେନ୍ତା କରି ଫାଷ୍ଟ ହେଲେ ନାଁ ନେଇ ଯାଇଥିମି, ଲାଷ୍ଟ ହେଲେ ନେଇଥିମି, ଭିଡ଼ିଓରେ ହେଲେ କେନ୍ ନିକେ ଭଏସ୍ ଓଭରରେ ନେଇ ଯାଇଥିମି ନି କେଁ। ତ ଏନ୍ତା ନିଜର୍ ନିଜର୍ ନାଁ ବି ଯଦି ଶୁନବାକେ ଇଚ୍ଛା କରୁଛନ୍ ବେଲେ କମେଣ୍ଟ କରବେ, ଜବରଦସ୍ତି ନାଇଁ ସେ। ତ ବସ୍ ସେଟା ଥିଲା କଥା। ଆରୁ ମତେ କିନି ଦିଦି ରେସିପି ମାନେ ଭଲ୍ ଭଲ୍ଟା ଆନବ ବୋଲିକରି କହୁଛନ୍। ତ ଦେଖୁଛ ତ, ଦିଦି ଖାଇ ଖାଇ ମୁଟେଇ ଯାଉଛେ, ଖାଇବାର୍ ଉପରେ କଣ୍ଟ୍ରୋଲ୍ ନାଇଁ ହଉଛେ। ତ କାଏଁଟା କର୍ମି କହ ହେଟା? ତ ମୁଇଁ କିନି ଧର ଏକ୍ଚୁଆଲି ମତେ କାଣା କରବାର୍ ଅଛି, ମତେ କିନି ବହୁତ ମାନେ ଯଦି କିନି ମୁଇଁ ଗୁଟେ ଜିନିଷ୍ଟେ ଶିଖିଛେଁ, ଯଦି ଆମ୍କେ ଗୁଟେ ଜିନିଷ୍ ଜରୁରତ୍ ଅଛି, ଜରୁରତ୍ ସବକେ ଥିସି, ଲେକିନ୍ ତାହାର୍ ବିନା ଯଦି ଆମେ କିଛି ଜିନିଷ୍ ନେଇ ଘିନି କରି ଯଦି ତାର୍ ବିନା ଆମେ ଚଲି ପାରୁଛୁଁ କି ସେ ଖର୍ଚ୍ଚାଟା ଆମେ ନାଇଁ କରି କରି ଯଦି ଆମେ ଚଲି ପାରୁଛୁଁ ବେଲେ, ସେ ଜିନିଷ୍କେ ଖର୍ଚ୍ଚା ନାଇଁ କରି କରି ଯଦି ଆମେ ସେ ପଇସାକେ ସଞ୍ଚୟ କର୍ମୁ, ଆମର୍ ଗୁଟେ କାମ୍ରେ ଆସ୍ବା। ତ ହେନ୍ତା ଭାବିକରି ମୁଇଁ ଗୁଟେ ଜିନିଷ୍ ଲାଗି ଏଖା ମୁଇଁ ସଞ୍ଚୟ କରୁଛେଁ। ଆରୁ ଦେଖ, ବିନା ଆର୍ ଗୁଟେ ଗ୍ୟାସ୍ର ଚୁଲ୍ହା ବିନା ବି ଆମେ ଚଲି ଯାଉଛୁଁ, ଇଣ୍ଡକ୍ସନ୍ ବିନା ବି ଆମେ ଚଲି ଯାଉଛୁଁ, ବିନା କୁଲର୍ରେ ବି ଚଲି ଯାଉଛୁଁ। ତ ଚଲି ଯାଉଛୁଁ ବେଲ୍କେ କାଏଁ ଯେ ଫେର୍ ସେଠି ଏନ୍ତା ଫାଲତୁ ଖର୍ଚ୍ଚା କର୍ମି ବୋଲଛେଁ। ଆରୁ ମୋର୍ ତ ବହୁତ ସାରା ଜରୁରତ୍ ଅଛି, ବହୁତ ମାନେ ଅନଲିମିଟେଡ଼୍ ଜରୁରତ୍ ଅଛି। କାରଣ ମୁଇଁ ଯେନ୍ ଘରୁ ଆସିଛେଁ କିନି, ଇନ ଯେନ୍ ଘର୍କେ ଆସିଛେ ଖଟି, ମତେ ସବୁ ଜିନିଷ୍ ଦରକାର୍। ଲେକିନ୍ ମୁଇଁ ଯଦି ସେ ଜିନିଷ୍ ବିନା ଚଲି ଯାଉଛେଁ, ତ ମତେ ସେ ଜିନିଷ୍ ଏବେ ଆବଶ୍ୟକ ନାଇଁ ନା। ଗୁଟେ ଯଦି ମୋର୍ ଡ୍ରିମ୍ଟେ ଅଛି, ସେ ଡ୍ରିମ୍ ପୁରା ହେଇସାରୁ, ତାର୍ ପରେ ଯାଇକରି ମୁଇଁ ଖର୍ଚ୍ଚା ବିର୍ଚା କର୍ମି ବୋଲୁଛେଁ। ତ ଇନ ମ୍ୟାଗି ଟିକେ ମୁଇଁ ବନେଇ ଦେସି। ସବୁ ଶାଗ୍ ତୁନ୍କେ କାଟି ଦେଇଛେଁ, ସିମଲା ମରିଚ, ଗାଜର, ଫୁଲକୁବି ଇଟା। ତାପରେ ପିଆଜ ବି କାଟବା ଷ୍ଟାର୍ଟ କରିଦେନା, କଢ଼େଇକେ ବସେଇ ଦେଇଛେଁ। ଚପର୍ ଗୁଟେ ମଗେଇଛେଁ, କେବକେ ଆସ୍ବା ସେ ଚପର୍ ବି ଯେ ମୁଇଁ ହେଟା ବୁଝି ନାଇଁ ପାରବାର୍, ଜାନିଛ, ଆସ୍ବାର୍ ନାଇଁ। ଆର୍ ଇଆଡ଼େ ମତେ କାଟ୍ବାକେ ଅସୁବିଧା ହେଇଯାଉଛେ। ତ ହେଥିର୍ ଲାଗି ଟିକେ ଜଲ୍ଦି ଆସ୍ତା ହେଲେ ହେତା ବୋଲିକରି ଆଏଜ୍ ଅପେକ୍ଷା କରିଛେଁ। ଆଏଜ୍ ତ ଆସିପାରେ ଏନ୍ତା ଲାଗୁଛେ, ଲେକିନ୍ କେତେବେଲ୍କେ ଆସ୍ବା ଯେ କେଜାନି। ଚପର୍ ଥିଲେ କାଣା ହେସି କିନି ଯେ ପିଆଜ୍ ଟମାଟର୍ କିନି ଜଲ୍ଦି କାଟି ହେଇଯାଏସି, ବେଶୀ ଟାଇମ୍ ନାଇଁ ନିଏ କିନି, ହେଥିର୍ ଲାଗି ମତେ ଭଲ୍ ଲାଗ୍ସି। ତ ପିଆଜ୍ ମିର୍ଚାକେ ଭାଜି ଦେଲି, ସେନେ ପାତଲ୍ ଘଣ୍ଟା ଦେଇଦେଲି, ନୁନ୍ ଟିକେ ଦେଇଦେଲି, ଆରୁ ପୁଟଲ୍ ରଖିଦେଇଛନ୍ ଭାଜ୍ବ ବୋଲିକରି। ତ ଆଏଜ୍ ତରକାରୀ ଟିକେ ଯଦି ନାଇଁ ବନାମି ବେଲେ କିନି ଫେର୍ ମତେ ଗୁଏ ଲେଖା ଦେବେ। ଶାଗ୍ ତୁନ୍ ଯଦି ରଖିଦେଇଥିବେ ବେଲେ କିନି ମୁଇଁ କାଣା କର୍ସି, ସେଦିନ ସେ ଶାଗ୍ ତୁନ୍କେ ନାଇଁ ରାନ୍ଧେ, ଆର୍ ହେଟା କାଁ ହେଲା ଯେ ନାଇଁ ରାନ୍ଧଲ ବୋଲିକରି ଫେର୍ ଉଚଲାସନ୍, ତ ମତେ ରାଗ୍ ଲାଗ୍ସି। ମାନେ ସବୁ ଜିନିଷ୍ ବନେଇ ଦଉଥିମି ହେଁ, ଫେର୍ ସେତେବେଲ୍କେ କହେବେ ଯେ ଇଟା କାଁ ହେଲା ନି ବନାଲ, ହେଟା କାଁ ହେଲା ନି ବନାଲ, ସେଟା କାଁ ହେଲା ଯେ ନି କଲ। ହଁ, କାଏଁ ନାଇଁ, ମତେ ଏନ୍ତା ଲାଗ୍ସି ଘାଏ ଘାଏ। ସବୁ କରି କରିକିନା ଖୋଉଥିବ ହେଁ ସେ ଲୋକ୍କେ, ଫେର୍ ବି କିନି ଉଚଲଉଥିସନ୍ ଘାଏ ଘାଏ। ତ ଇନ ପତର୍ କୋବି, ଫୁଲକୁବି ଥିଲା, ଫୁଲକୁବିର ପତର୍ ବି ଆନିଥିଲେ ହେଁ। ଆର୍ କାଏଁ ବୋଲଛନ୍, କାଲିର୍ କିନି ମୁଇଁ ରାନ୍ଧଲି ବହଲ୍ ଶାଗ୍। ତ ଏନ୍ତା ପତର୍କେ ରାନ୍ଧବ ବୋଲିଥିଲେ, ତ ମୁଇଁ ବହଲ୍ ଶାଗ୍ ସେ ରାନ୍ଧତି କି କୁବି ଡାଲ୍ ସେ ରାନ୍ଧତି କହ? ତ ହେଥିର୍ଲାଗି ମୁଇଁ ବହଲ୍ ଶାଗ୍କେ ରାନ୍ଧନି, କୁବି ଡାଲ୍କେ ନାଇଁ ରାନ୍ଧନି। ଇଟା ଡାଲ୍ ଗୁଟେ ଆନିଦେନି ଯେ ରାନ୍ଧଲୁ ନାଇଁ ବୋଲଛନ୍। ତ ହେ ଡାଲ୍କେ କେନ୍ତା କର, ଦୁଇଟା ଡାଲ୍ ଶାଗ୍ ରାନ୍ଧତି କେଁ ଏକା ସାଙ୍ଗେ କହନୁ, ଖାଇ ପାରତୁ କେଁ ଆମେ? ବାକି ସେ ଜିନିଷ୍ଟାକେ ନାଇଁ ବୁଝନ୍। ଇନ ମଟର୍ ଚନା ବି ଟିକେ ଦେଇ ଦେଇଥିଲି, ସବୁକେ ଭଲ୍ସେ କରି ଭାଜିଦେଲି। ଭାଜି ହେଲା ପରେ କିନି ପାଏନ୍ ଦେଲି, ଆର୍ ପାଏନ୍ ଡବକିବାର୍ ତକ୍ ୱେଟ୍ କର୍ମା। ଆରୁ ତାପରେ ମ୍ୟାଗି ପ୍ୟାକେଟ୍ ତିନ୍ଟା ଦେମା, ତିନ୍ ଲୋକ୍ ଲାଗି ତିନ୍ଟା ବନାଲେ ଯାଇକରି ଏବେ ହଉଛେ ଜାନିଛ। ଆଗେ କିନି ଦୁଇଟା ବନଉଥିଲୁ ଯେ ଅଂଶିକା ଆୟୁକେ ଖଣେ ଖଣେ ଦଉଥିନା, ମୁଇଁ ବି ଖଣେ ଖାଇ ପକଉଥିନି। ଲେକିନ୍ ଏବେ ଦୁଇଟା ବନାଲେ ନି ହେବାର୍ ନା, ହେଥିର୍ଲାଗି ତିନ୍ ଲୋକ୍ ଲାଗି
ତିନ୍ଟା ମ୍ୟାଗି ବନାସି। ତ ମ୍ୟାଗିକେ କିନି ଇନ ଦେଇଦେଲି, ମ୍ୟାଗି ତ ନାଇଁ ସେଇଟା ଇପି ତ ଇନ ଦେଇଦେଲି। ତାର୍ପରେ କିନି ଇଟାକେ ଏନ୍ତା ଡବକିବା ଲାଗି ଛାଡ଼ିଦେଲି। ଆର୍ ଯେତେବେଲେ ହେଇ ଆସ୍ଲା କିନି ହେତେବେଲେ ମସଲା ପାଉଡ଼ର ଦେଇଦେଲି। ମସଲା ପାଉଡ଼ର ଦେଇ ସାରିଲା ପରେ ହେଇଗଲା ରେଡ଼ି। ଆର୍ ଇପିର ଇ ମସଲା ଲାଗି ଏଖା ମତେ କିନି ଇପି ଭଲ୍ ଲାଗ୍ସି। ମ୍ୟାଗି ମସଲା ଟିକେ ମତେ ହେତେ ଖାସ୍ ଭଲ୍ ନାଇଁ ଲାଗେ। ଆପଣମାନେ କହେବେ ତ ଆପଣମାନଙ୍କୁ ମ୍ୟାଗି ଭଲ୍ ଲାଗ୍ସି କି ଇପି ଭଲ୍ ଲାଗ୍ସି? ମତେ ତ ମ୍ୟାଗି ମସଲା ବିଲକୁଲ ଭଲ୍ ନାଇଁ ଲାଗେ। ଆର୍ ମ୍ୟାଗିରେ ଯେନ୍ ମସଲା ଥିସି କିନି ହେଟା ଏଖା ଭଲ୍ ନାଇଁ ଲାଗେ, ତ ହେଥିର୍ ଲାଗି ଏଖା ମୁଇଁ ନାଇଁ କରେ। ତାପରେ ଇନ ଉତରେ ଦେଲି, ଉତରେ କରି ଆଲୁକେ ସିଝେଇ ଦଉଛେଁ। ଆଲୁ ସିଝେଇ କରି ତ ତରକାରୀ ବନାମି। ଦେଖୁଛ ତ, କୁବି, ଗାଜର, ସିମଲା ମରିଚ ଆରୁ ପୁଟଲ୍, ଇଟା ସବୁ ତ ମିଶେଇ ମୁଶା କରି ଚନା ଚୁନି ଟିକେ ମିଶେଇ କରି ଦେଇଦେମି। ଆରୁ ନି ସେଦିନ ଯେନ୍ ହିଟେ ହିଟେ କରି ଯେନ୍ ରଖିଛେଁ ଚନା ହେଇଟା। ତ ଚାଲନ୍ ଫେର୍ ତିନ୍ ଲୋକ୍ ଲାଗି ଏଖା ସାଙ୍ଗେ କାଢ଼ି କୁଢ଼ା କରି ଖାଇଦେମା ତିନ୍ ଲୋକ୍। ଆରୁ ଆମର୍ ଦେବ୍ ବାବୁ ତ ଯାଇଛନ୍ ବଜାର୍। ସେମାନେ ବଜାର୍ ଯାଇଥିସନ୍ ବେଲ୍କେ କିନି ମତେ କିଛି ଟେନସନ୍ ନାଇଁ ଥାନା। ଘରେ ଥିଲେ ବି ମ୍ୟାଗି ପତର୍ ଥୋଡ଼ି ଖାଏସନ୍ ବୋଲଛ, ହେମାନେ ହେନ୍ତା ଜିନିଷ୍ ମାନେ ନାଇଁ ଖାନ୍। ମ୍ୟାଗି, ପାସ୍ତା ଇଟା ମାନେ ନାଇଁ ଖାନ୍, ବାକି ସବୁ ଖାଏସନ୍ ବୋଲ ତ। ତ ବସ୍, ଆରୁ ମୁଇଁ ତ ଯେତେ ହେଇପାରବା ଘରେ ହିଁ ସବୁ ଜିନିଷ୍ ବନେଇଦେବାର୍ ଲାଗି ଚେଷ୍ଟା କରସି। ଆର୍ ଆପଣମାନେ ଦେଖସନ୍ ବି, ମୁଇଁ ପ୍ରାୟ ଜିନିଷ୍ ଘରେ ହିଁ ବନାସି। ତ ଇନ ହେଇଗଲା ରେଡ଼ି। ଆର୍ ଚାଲନ୍ ଫେର୍ ଖାଇ ପକାମା ଜଲ୍ଦି ଜଲ୍ଦି, ସମସ୍ତେ ଖାଏମା। ଆରୁ
ପକାସି, ତାପରେ ଖୁରିଗିନା ମାଞ୍ଜିମି, ଆଉ ଜଲ୍ଦି ଟିକେ ରାନ୍ଧବାର୍ ଅଛେ। ତ ବେଲେ ଆମର୍ ଲାଗି ହେଲେ ତ ଆମେ 10 ବଜେ ରାନ୍ଧଲେ ବି ଚଲସି, ତ ବାପା ଖାଇବେ, ତ ହେଥିର୍ ଲାଗି ତାଙ୍କର୍ ଦେହ ଭଲ୍ ନାଇଁ ନା, ତ ହେଥିର୍ ଲାଗି ଜଲ୍ଦି ଟିକେ ରାନ୍ଧମି। ତ ଇଟା ଆଲୁ ସିଝେଇ ଦେଇଛେଁ, ଆଲୁ ତରକାରୀ କର୍ମି ବୋଲେ ତ ପୁଟଲ୍ ଆରୁ ଆଲୁ, ଚନା ଆରୁ ଗାଜର ଯାହା ଯାହାଟା ବି ଅଛି ବୋଲେ ତ ସବୁକେ ମିକ୍ସ କରିକିରି ମିକ୍ସ ଭେଜ୍ ବନାମି, କୁବି କୁବା ଦେଇକରି, ଆରୁ ଭାତ ଟିକେ ରାନ୍ଧମି।
ଆମର୍ ଯେନ୍ ରନ୍ଧା ଘର୍ ଅଛି କିନି, ସେନ 8, 8:30 ବଜା ତକ୍କେ ଯଦି ଯାହା ବି ବନାବ କିନି, ଲାଇଟିଂ ଭଲ୍ ଆଏସି। ତାପରେ କିନି 11 ବଜେ ତକ୍ ଲାଇଟିଂ ବିଲକୁଲ୍ ଭଲ୍ ନାଇଁ ଆସେ, କାରଣ ସୂର୍ଯ୍ୟ କିରଣ କିନି ଡାଇରେକ୍ଟ ଗ୍ୟାସ୍ ଚୁହ୍ଲା ଉପରେ ପଡ଼୍ସି। ନିଜର୍ ଉପରେ ଯେନ୍ଟା ପଡ଼୍ସି ତ ଠିକ୍ ଅଛେ, 9 ବଜେ ତକ୍ ଜାଣା ବି କରି ପାରବ କି ଜାଣା ବି ବନେଇ ପାରବ। ତାପରେ ସିଧା ଗ୍ୟାସ୍ ଚୁହ୍ଲା ଉପରେ ପଡ଼୍ସି ତ ଲାଇଟିଂ ବିଲକୁଲ୍ ଭଲ୍ ନାଇଁ ଆସେ। ଆର୍ ମୁଇଁ ତ ଭିଡ଼ିଓ ବନାବାର୍ ଲୋକ୍, ତ କେନ୍ତା କରତି? ତାପରେ ମତେ 11 ବଜା ତକ୍ ଜଗବାକେ ପଡ଼୍ସି। ତ ଭାତ୍ ଦୁରା ସେ ଭିତରେ ମୁଇଁ ବସେଇ ଦେସି ଆର୍ ସବୁ ଶାଗ୍ ତୁନ୍ କଟା ବଛା କରି ପକାସି। ଆର୍ ଯଦି ଶାଗ୍ ତୁନ୍ ମୋର୍ କଟା ବଛା ସରି ଯାଇଥିବା ନା କି ଶାଗ୍ ତୁନ୍ କଟା ବଛା କିଛି କରବାର୍ ନାଇଁ ଥିବା ବେଲେ କିନି ମୁଇଁ କାଣା କରସି, 11 ବଜେ ତକ୍ ଜଗସି। ଆର୍ ଯେତେବେଲେ ଖରା ଟିକେ ଯାଇ ସାରସି କିନି, ତାର୍ ପରେ ଯାଇକରି ମୁଇଁ ରନ୍ଧା ରୁନ୍ଧି କରସି। ଆର୍ ଗ୍ୟାସ୍ ଚୁହ୍ଲା ଉପରେ ଏଖା ପଡ଼୍ସି ଯେ ହେଥିର୍ଲାଗି ଟିକେ ଭଲ୍ ନାଇଁ ହୁଏ। ଆର୍ ମୁଇଁ ତ ଜାନୁଛନ୍ ଭ୍ଲଗର୍ ମଣିଷ୍, ତ ଭ୍ଲଗିଂରେ କିନି ବହୁତ ସାରା ଜିନିଷ୍ ଥିସି। ଭ୍ଲଗିଂ ମତଲବ୍ ହେଟା ନାଇଁସେ ଯେ ମୁଇଁ ଆଜ୍ ଇଟା କନି, ହେଟା କନି, ସେଟା କନି, ହେଟା ନାଇଁସେ କି ଭ୍ଲଗିଂ ମତଲବ୍ ଇଟା ନାଇଁସେ ଯେ ମୁଇଁ ଆଜ୍ ଇନକେ ବୁଲି ଯାଇଛେଁ, ହେନକେ ବୁଲି ଯାଇଛେଁ। ତ ଯାହାର୍ ବଜେଟ୍ ଯେନ୍ ହିସାବରେ ଅଛେ, ଯାହାର୍ କେପାସିଟି ଯେନ୍ତା ଅଛେ, ସେ ସେନ୍ତା ଭ୍ଲଗିଂ କରିପାରବା। ଆର୍ ଯେନ୍ ବୁଲାବୁଲିର ସଖ୍ ଅଛେ, ସେ ବୁଲାବୁଲି ଭିଡ଼ିଓ ବନାବା। ଲେକିନ୍ ଆମେ ଘର୍ ଦୁଆର୍ ସକଲିବାର୍ ଲୋକ୍, ଆମେ କେନ ଯାଇକରି କେନିକେ ବୁଲି ହେଲେ ଯାଇ ପାରୁଛୁଁ କାଁ? ଚାହେଁଲେ ବି ଆମେ ବୁଲି ଯାଇ ନାଇଁ ପାରବାର୍, କାରଣ ଆମର୍ ହିସାବରେ ତ କିଛି ହୁଏନି। ଆମର୍ ସେ ବର ଚାହିଁ ନି କରି ଗଲେ ତ ଚାହିଁ ତାହିଁ ତାହିଁ ଚାଲନି।
ଆୟୁକେ ଦେଇଦେଲି, ଯା ଟିକେ ଫ୍ରିଜରେ ରଖିଦେବୁ ବୋଲିକରି। ଆଉ ଇନ ମୁଇଁ କପଡ଼ା ଲତା ସବୁ ଚହତି ପକାସି ସେ 11 ବଜବାର୍ ଟାଇମ୍ ତକ୍କେ, କାରଣ ଆମର୍ ରନ୍ଧା ଘରନୁ ଖରା ଟିକେ ତ ଯଉ, ତାର୍ ପରେ ତ ରାନ୍ଧି ପାରମି। ଭିଡ଼ିଓ ବନାବାର୍ ଲୋକ୍ ତ କେନ୍ତା କରମି ହେଲେ କହ? ବୁଲବାକେ କାହାକେ ଭଲ୍ ନାଇଁ ଲାଗେ, ନୂଆ ନୂଆ ଜାଗା ଯିବାର୍ କାହାକେ ସଖ୍ ନାଇଁ ଥାଏ। ଲେକିନ୍ ଇ ଯେନ୍ ଟୁଟାତି ଯେନ୍ ନାଇଁ କି ହଜବେଣ୍ଡ ନାଁର ମଙ୍ଗଳସୂତ୍ର ଗୁଟେ ଯେନ୍ ପିନ୍ଧିଛୁଁ, ଆର୍ ସମାଜ, ଲୋକ୍, ଶାଶ୍ ଘର୍, ପିଲା ଛୁଆ ବୋଲି ଯେନ୍ ଜଞ୍ଜିର୍ ଗୁଟେ ଯେନ୍ ଗୋଡ଼େ ନା ବାନ୍ଧି ନେଇଛୁଁ କେଁ, ହେଥିର୍ ଲାଗି ବୋଲିକରି ଆମେ କାହିଁ ବାହାରି ନାଇଁ ପାରୁଁ। ଆରୁ ଯାହିଁ ହଜବେଣ୍ଡର ସଖ୍ ଥିବା, ଯଦି ସେ ବୁଲାବୁଲି ମିଜାଜର, ନୂଆ ନୂଆ ଜାଗା ଯିବାର୍, ନୂଆ ନୂଆ ଜିନିଷ୍ ଖାଇବାର୍, ତ ସେନ୍ତା ଲୋକେ ଯଦି ବିହା ହେ ଯେନ୍ ମେହେଜିଟା ହେଇଛେ ନେଇକେ, ତାର୍ ପାଖେ ପଇସା ଥାଉ ନାଇଁ ଥାଉ, ସେ ବୁଲି ପଲାବା ଜିନିଷ କିନି। ଲେକିନ୍ ଆମେ କାଁ କର୍ମା କହ? ଆମର୍ ବରକେ ତ ଭଲ୍ ଲାଗେ ନାଇଁ, ନା ନୂଆ ଜାଗା ଯିବାର୍, ନା କିଛି ନୂଆ ଟ୍ରାଏ କରବାର୍। ସେ ଲୋକ୍କେ ବସ୍ ଖାଲି ଜିଲେବି ଟିକେ, ସିଙ୍ଗଡ଼ା ଟିକେ, ଗୁଲଗୁଲା ଟିକେ, ହେଇତି ହିଁ ତାକର୍ ଦିନ୍ କଟୁଛେ। ପଖାଲ୍ ଟିକେ ଖାଇଲ କି ବଜାର୍ ଟିକେ ଗଲ, ଇଟା ହିଁ ତାକର୍ ଜିନ୍ଦଗି ଏ। ଆମ୍କେ ଆମର୍ କଥା କିଏ ଭାବୁଛେ କହ? ମୁଇଁ ଯେ କିନି ଶାଶ୍ ଘର୍ ଗଲେ, ଇନ ତ ମୋର୍ ମା ଘର୍ ତି କାହିଁ ବୁଲି ନାଇଁ ପାରବାର୍ କା, ମୋର୍ ଶାଶ୍ ଘର୍କେ ଗଲେ ଇନ ବୁଲ୍ମି, ହେନ ବୁଲ୍ମି, ଇଟା କର୍ମି, ହେଟା କର୍ମି। ଓହ, ଯେତେ ସପନ୍ ଥିଲା ଯେ ମୋର୍ ସପନ୍ ସବୁ ଚୁରମାର୍ ହେଇଗଲା। ତ ତାପରେ ମୁଇଁ କେତେ ଟାଇମ୍ ତକ୍ ହେଲେ ଜଗତି କହ? ତରକାରୀ ବନାବାଟା ଟିକେ ଟାଇମ୍ ଲାଗ୍ସି। ତ ଦୁଇଟା ଗ୍ୟାସ୍ ଚୁହ୍ଲା ଥିଲେ ବାକି ଭଲ୍ ହେତା, ମୁଇଁ ଘାଏ ଘାଏ ଭାବସିଁ ହେନ୍ତା ବୋଲିକରି ଜାନିଛ। ତ ଯେତେବେଲେ ରାନ୍ଧବ ବେଲ୍କେ କିନି ଏନ୍ତା ସବୁ ଟିକେ ଟିକେ ଭାଜି ଭୁଜା କରି ରାନ୍ଧବ, ତରକାରୀ, ମିକ୍ସ ତରକାରୀ ବନାଲେ ଟିକେ ଲେଟ୍ ହେସି। ତ ମୁଇଁ ଭାବଲି ଜଲ୍ଦି ଟିକେ ରାନ୍ଧି ଦେସି ନା। ଆର୍ ଦେଖୁଛ କିନି, ଏବେ ବି ଆମର୍ ରନ୍ଧା ଘରେ ଖରା ଅଛି, ଆର୍ ଜଷ୍ଟ 10-15 ମିନିଟ୍ ପରେ ଖରା ପଲାବା। ତ ମୁଇଁ ରାନ୍ଧବାର୍ ଷ୍ଟାର୍ଟ କରିଦେସି ନା। ତେଲ୍ ଡବା ଗୋଟେ ବି ମଗେଇଛେଁ, ତେଲ୍ ଡବା ବି ମୋର୍ କେତେବେଲକେ ଆସୁଛେ ଯେ, ଆଏଜ୍ ତ ଆସବାର୍ ଅଛି କେତେଟା ପାର୍ସଲ୍, ଲେକିନ୍ ଆସ୍ବା କି ନାଇଁ ଯେ କେତେବେଲେ କିଏ ଜାନିଛେ। ତ ଗୁଟେ ଗଞ୍ଜେ କିନି ପଖାଲ୍ ପୁରା ଠେସି ହେଇଯାଏସି ଆର୍ ପୁରା ବିଲି ଯାଏସି। ତ ହେଥିର୍ ଲାଗି କିନି ମୁଇଁ କାଣା କନି, ଖୁରି ଗୁଟେରେ କାଢ଼ିଦେଲି ଆରୁ ସେନ କିନି ମୁଇଁ ପାଏନ୍ ଦେଇଦେମି। ପାଏନ୍ ଦେଇଦେଲେ ନେଇକେଁ ପୁରା ଭାତ୍ କିନି ସେରା ସେଙ୍ଗା ସେଙ୍ଗା ହେଇଥିସି। ଆରୁ ଯଦି କିନି ପୁରା ମାନେ ଥିର୍ ବୁଟବୁଟା ହେଇଥିଲେ କିନି ପୁରା ବିଲି ଯାଏସି, ଖାଇବାକେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆମର୍ ତ ଦାଁତ ଥିଲା ଲୋକ୍, ଆମେ ଥୋଡ଼ି ନା ଫୁଫଲା ଫୁଫଲି ଲୋକ୍ ଯେ ଭଲ୍ ଲାଗତା କେଁ। ତ ଇନ ତାପରେ ତେଲ୍ ଗରମ୍ ହେଇଯାଇଥିଲା ନା, ତେଲ୍ ଗରମ୍ ହେଲାକେ ପୁଟଲ୍ ସେନ ଦେଇଦେନି। ପୁଟଲ୍ ଦେଇକରି କିନି ଇଟା ସବୁକେ ଭାଜ୍ମି, ଆଲୁକେ ଆର୍ ପୁଟଲ୍କେ ଭାଜ୍ମି ବୋଲେ ତ ବାକି ସବୁ ଶାଗ୍ ତୁନ୍କେ ମୁଇଁ ପାଏନ୍ ତି ଦେଇଦେମି। ଆରୁ ତାର୍ ପରେ ପାତଲ୍ଘଣ୍ଟା, ମସଲା ମୁସଲି ସବୁ ଭାଜି କରି ତରକାରୀଟା ବନାମି। ଆର୍ ହେନ୍ତା ବି କାହାକେ ସବୁ ଏସୋ ଆରାମ୍, ସବୁ ଜିନିଷ୍ ସୁଖ ସୁବିଧା କାହାକେ ଦରକାର୍ ନାଇଁ ଥାଏ? ସୁଖ ସୁବିଧା ସବକେ ଦରକାର୍ ଥିସି। ଲେକିନ୍ ମୁଇଁ କାଣା କରସି, ମୁଇଁ ଜିଦ୍ କେବେ ନାଇଁ କରେଁ। ଜରୁରତ୍ ତ ସବକର୍ ଥିସି, ଲେକିନ୍ ମୁଇଁ କାଣା କରସି, ଯେତେବେଲେ କିନି ମୋର୍ ପାଖେ ଯେନ୍ ହିସାବରେ ପଇସା ହେସି, ମୁଇଁ ସେ ହିସାବରେ ଯାଇକରି ନାଇକେଁ ମୋର୍ ଜରୁରତ୍ ସବୁ ପୂରା କରସି। ତ ଏବେ ମୋର୍ ଗୁଟେ ଡ୍ରିମ୍ ଅଛେ, ସେ ଡ୍ରିମ୍ଟା ସାବିତ୍ରୀ ବ୍ରତ ତକ୍କେ ଆପଣମାନଙ୍କୁ ଜାଣିଯିବେ। ତ ହେଥିର୍ ଲାଗି କିନି ମୁଇଁ ଅଲଗ୍ ସେ କିଛି ପଇସା ଖର୍ଚ୍ଚା ନାଇଁ କରିକିନା ମୁଇଁ ସବୁ ଜିନିଷ୍ଟାକେ ଛଞ୍ଚି ଛଞ୍ଚି କରି, କଞ୍ଜୁସି କରିକିନା, ନନୀର୍ ବିହାତି ବି ଶାଢ଼ୀ ନାଇଁ ଘିନି କରି କାଁ କରବ? ତ ହେତ୍କି ସାରା ମୁଇଁ ତ୍ୟାଗ୍ କରି କରି ଯଦି ଛଞ୍ଚିଛେଁ, କିଛି ନା କିଛି ତ କରବାର୍ ଲାଗି ହିଁ ଛଞ୍ଚିଛେଁ ନା। ତ ସେଟା ଆପଣମାନେ ଜାନିଯିବେ, ଆପଣମାନଙ୍କୁ କହେମି ଖୁବ୍ ଜଲ୍ଦି। ଆରୁ ଆଗ୍ରୁ ଆଗ୍ରୁ ନାଇଁ କହେଁ, ଆଗ୍ରୁ ଆଗ୍ରୁ କହେଲେ ନଜର୍ ଲାଗିଯାଏସି। ଭଲ୍ ଲୋକ୍ ତ ଭଲ୍ କଥା କହେବେ, ବାକି ଖରାପ୍ ଲୋକ୍ ନଜର୍ ଲାଗିଯାଏସି। ତ ଇନ ଆଲୁ ପୁଟଲ୍କେ ମୁଇଁ ଭାଜିଦେଲି, ତାର୍ପରେ ପିଆଜ୍, ପାତଲ୍ଘଣ୍ଟା, ସବୁ କାଟି କରି ବାଟି କରି ଦେଇଦେମି। ଆରୁ ମୁଇଁ କିନି କାଣା କର୍ସି, ଯେନ୍ ବଟା ମସଲା ନାଇଁ ବାଟ୍ସି କେଁ, ତ ମୁଇଁ କିନି 3-4 ଦିନ୍ର ଗୁଟେ ସାଙ୍ଗେ ବାଟି ଦେଇଥିସି ଆର୍ ଫ୍ରିଜ୍ରେ ରଖିଦେଇଥିସି। ବାକି ଲାଇଟ୍ ଯଦି ରାଏତ୍ ଭର୍ ଲାଗି ପଲାଲା ବେଲେ ହେଟା ତ ତମର ସେ ମସଲାଟା ବର୍ବାଦ୍ ଏଖା ହେଇଯାଏସି। ଲେକିନ୍ ବାସି କିନି ତ ଭଲ୍ ନାଇଁ ଲାଗେ ରାନ୍ଧିକରି ସେଟା ଖାଏବାର୍ ଲାଗି, ପୁରା ସେଟା ପୁରା ବାସି ନା। ତ ମୁଇଁ କାଣା କର୍ସି, ପାରେକ୍ତି ବାଟି ଦେସି ଆର୍ ଫ୍ରିଜ୍ରେ ରଖିଦେଇଥିସି, ତ 2-3 ଦିନ୍, 4 ଦିନ୍ ବି ଆରାମସେ କାମ୍ ଚଲି ଯାଏସି। ଆରୁ ଯଦି ଲାଇଟ୍ ଗଲା ବେଲେ ତ ସେଟା ଫିକି ଦିଆ ହେସି। ଆରୁ ଯେତେ ସୁବିଧାକେ ହେତେ ଅସୁବିଧା ବି ଥିସି। ତାପରେ ଇନ ଆଲୁ ପୋଟଲ୍କେ ଦେଖ ଛାନିଦେଲି। ତାରପରେ ଇନ ପିଆଜ୍ ଭାଜିଦେଲି। ପିଆଜ୍ ଭାଜି ହେଲା ପରେ ବଟା ମସଲା ଦେଇଦେନି। ଇନ ଦେମି ପାତଲଘଣ୍ଟା। ଆର୍ ପାତଲଘଣ୍ଟାକେ ଭଲସେ କରି ଭାଜିଦେମି, ଯେନ୍ତାକି ବିଲବା ବୋଲେ। ତ ମତେ ଲାଗ୍ଲା କିନି ଗୁଟେ ପାତଲଘଣ୍ଟା ଦେବାର୍ କଥା ବୋଲିକରି, ଟିକେ କମ୍ ହେଲା ବାଗିର୍ ଲାଗ୍ଲା, ତ ହେଥିର୍ଲାଗି ଆର୍ ଗୁଟେ ପାତଲଘଣ୍ଟା ଦେଇଦେନି। ଆର୍ ସେଟାକେ ମୁଇଁ ଭଲସେ କରି ଭାଜିଦେନି। ଆରୁ ଭାଜି ହେଇ ସାର୍ଲା ପରେ କିନି ପୁରା ବିଲି ଗଲା ପରେ ଇନ ସବୁ ଶାଗ୍ ତୁନ୍କେ ଦେଇଦେମି। ଆର୍ ଯେନ୍ ଶାଗ୍ ତୁନ୍କେ କିନି ମୁଇଁ ପାନି ନା ପକେଇ ଦେଇଛେଁ, ଆରୁ ଧୁଇ ନେଇଥିଲି ବୋଲ ତ ଧୁଇ କରି ନାଇଁ କାଟିଥିନି, କାଟି କରି ସେଟାକେ ମୁଇଁ ଧୁଇବାର୍ ଲାଗି ଛାଡ଼ି ଦେଇଛେଁ। ତ ପାନି ପକେଇ ଦେଇଥିନି, ସେଟାକେ ଦେଇଦେମି। ଆର୍ ଇନ ଆଲୁ ପୋଟଲ୍ ତ ଅଲରେଡ଼ି ମୁଇଁ ଭାଜି ଦେଇଛେଁ ନାନି କେଁ। ତ ସବୁ ଦେଇ ଦୁଆ କରି ଇଟାକେ ମୁଇଁ ଭଲସେ ଘାଣ୍ଟି ଘୁଣ୍ଟା କରି, ମୁଇଁ କିନି ଯେତେବେଲେ ପହେଲା ପହେଲା ରାନ୍ଧ୍ନି, ମୋର୍ ମଝିଆ ନାନୀର୍ ବିହା ପରେ ମୁଇଁ ରନ୍ଧା ଘରକେ ପଶନି। ତ ବିହା ବେଲକେ ମତେ ହେଇଥିଲା ନା, ମୁଇଁ 9 କ୍ଲାସ୍ ପଢ଼ୁଥିନି। ତ ମୁଇଁ କିନି ସେତେ ଟାଇମ୍ ତକ୍ ବି ମୁଇଁ ଜାନି ନାଇଥିଲି ଶାଗ୍ ତୁନ୍ ରନ୍ଧା। ବେଲେ ମୁଇଁ ଜାନିଥିନି ମୁନଗା ଡାଲ୍ ଟିକେ ରାନ୍ଧବାର୍, ଭାଜି ଡାଲ୍ ଟିକେ ରାନ୍ଧବାର୍, କି ଅମୃତଭଣ୍ଡା ଭାଜବାର୍, ଆଲୁ ଭାଜବାର୍, ବାଇଗନ୍ ଭର୍ତ୍ତା କରବାର୍, ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ ଜାନିଥିନି। ତ ମୋର୍ ମା'କେ ପଚରାମି ବେଲେ କିନି ମୋର୍ ମା କହି ନାଇଁ ଦେବାର୍। ତ ମୁଇଁ ମୋର୍ ବାପାକେ ଫୋନ୍ କରମି, ଆର୍ ବାପା ଗୋ, ଇଟା କେନ୍ତା ରାନ୍ଧମି ବୋଲିକରି। ତ ମୋର୍ ବାପା କିନି ଏନ୍ତା ଏନ୍ତା ରାନ୍ଧବୁ ଆର୍ ଏତ୍କି ଟାଇମ୍ ତକ୍ ପାଏନ୍ ଦି ଦି, ପାଏନ୍ ଦି ଦି, ପାଏନ୍ ଦି ଦି, ସ୍ଲୋ ଗ୍ୟାସ୍ କି ସ୍ଲୋ ଜୁଏ କରିକିନା ଆରାମସେ କରି ଭାଜବୁ ଯେ, ଭାଜବୁ ଯେ, ଭାଜବୁ ଯେ, ମାନେ ତାପରେ ମୁଇଁ ଭାଜମି ଯେ, ଭାଜମି ଯେ, ଭାଜମି ଯେ, ଟାଇମ୍ ଦେଖି ଦେଖି ଭାଜମି। ଆରୁ ଆମର୍ ଘରେ କିନି ମାନେ ଯେନ୍ଠାନେ ରାନ୍ଧୁଥିନୁ, ରାନ୍ଧବାର୍ ଠିକ୍ ରନ୍ଧା ଘରର୍ ସାମ୍ନାତେ ଗୁଟେ ଘଣ୍ଟା ଥିଲା, ଭିତରେ ବି ଥିଲା, ଉପରେ ବି ଥିଲା ବୋଲ ତ ତିନିଟା ଘଣ୍ଟା ଥିଲା। ବାକି ମୁଇଁ କିନି ଭାଜମି ଯେ, ଭାଜମି ଯେ, ଭାଜମି, ଟାଇମ୍ ଦେଖି ଦେଖି, ଟାଇମ୍ ଦେଖି ଦେଖି ଭାଜମି। ତାପରେ ପାଏନ୍ ରଚେ ବାଗି ପାଏନ୍ ଦେମି ଆର୍ ଗ୍ୟାସ୍କେ ବନ୍ଦ କରିଦେମି, ନାହେଲେ ଜୁଏରେ ରାନ୍ଧୁଥିଲେ ଜୁଏନୁ ଉତରେଇ ଦେମି ପୁରା ହେନ୍ତା। ତ ସେ ଛୋଟିଆ ଛୋଟିଆ ଜିନିଷ୍ ନାଇଁ କେଁ, ଯେନ୍ ମୋର୍ ବାପାନୁ ରନ୍ଧା ବଢ଼ା ଶିଖିଥିନି, କେବେ ବି ଇନ ଆସିକରି ମତେ କଥା ଶୁନବାର୍ ଲାଗି ନାଇଁ ପଡ଼ବାର୍। ମଗେ ପୁରା ଲେମ୍ବୁ ପାଏନ୍ ଗୁଲିଛେଁ। ଏବେ ଟିକେ ଆଗରୁ ଦେଖୁଛ ମ୍ୟାଗି ଖାଇଥିନି, ଆରୁ ତାପରେ ଅଙ୍ଗୁର ବି ଖାଇଥିଲି। ତାପରେ ଏବେ ଫେର୍ ଲେମ୍ବୁ ପାଏନ୍ ଢକ୍ ଢକ୍ କରି ଗୁଟେ ଗ୍ଲାସ୍ ପିଇଦେନି। ଆର୍ ଇଆଡ଼େ ଦେଖିନି ଯେ କିନି ଯେନ୍ ତରକାରୀଟା କିନି ଭାଜି ହେଇ ଆସୁଥିଲା ନା, ତାପରେ ଭାଜନି ଭାଜନି ଆର୍ ଇନ ପାଏନ୍ ଟିକେ ଦେନି, ଗରମ ମସଲା ଟିକେ ଦେନି, ଯେନ୍ଟାକି ମୁଇଁ ଘରେ ବନେଇଥିନି। ଦୁକାନୁ ଘିନି ଆନଲା ଗରମ ମସଲା ପାଉଡ଼ର ମତେ ଭଲ୍ ନାଇଁ ଲାଗେ, ତ ଘରେ ବନାସି ମୁଇଁ ଗରମ ମସଲା ପାଉଡ଼ର ଭାଜି କରି। ତ ରେଡ଼ି ହେଇଗଲା ତରକାରୀ, ଆପଣମାନେ ତ ଦେଖୁଥିବେ କେନ୍ତା ହେଇଛି ଯେ। ତ ବସ୍, ରନ୍ଧାବଢ଼ା ସରଲା ବୁଆ, ଯାହା ବି ହଉ।
ଫାଇନାଲି ସରଲା ରନ୍ଧା ବଢ଼ା। ବହୁତ ଜରୁରୀ କାମ ଏଟା। ଦିନ ଭରରେ ଯଦି ତମେ ଦିନକେ ଥରେ ନେଇ ଗାଧବ ଚଲିଯିବ, ଦିନକ ଦୁଇଥର ନାଇଁ ଖାଇକ ଥରେ ଖାଇବ ଚଲିଯିବ, ଲେକିନ୍ ରାନ୍ଧବାଟା କିନି ମାନେ ନେଇ ରାନ୍ଧଲେ ବିଲକୁଲ ବି ନାଇଁ ଚଲ। ମୁଇଁ କିନି କଟନ୍ ଡ୍ରେସ୍ କେତେଟା ଅର୍ଡ଼ର କରିଥିନି, ମାନେ ମଗେଇଥିନି ମିଶୋରୁ। ବହୁତ ଶସ୍ତା ମିଲୁଥିଲା ବେଲକେ 200, 250 ଏନ୍ତା। ତ କେତେବେଲକେ ଆସ୍ବା ଯେ ମୁଇଁ ଅପେକ୍ଷା କରିଛେଁ। इंतज़ार हो गई इंतहा की।